ବାହାଘରରେ କେତେ ନୂଆ ଟ୍ରେଣ୍ଡସ୍, କେତେ ନୂଆ ଷ୍ଟାଇଲ୍ସ ଆସିଗଲାଣି। ଆଉ ଯଦି ଏମିତି ଫ୍ଲୋରାଲ ଥିମ୍ରେ, କଲର୍ ଥିମ୍ରେ ବାହାଘର କରାଯିବ, ତାହେଲେ ଯେଉଁ ବି ଗେଷ୍ଟ ମାନେ ଆସିଥିବେ ବାହାଘରକୁ, ସମସ୍ତେ ମନେ ରଖିବେ କି ଆহ, କ'ଣ ବାହାଘରକୁ ଯାଇଥିଲୁ। ବାହାଘରରେ ସବୁ ଜିନିଷ ଇମ୍ପର୍ଟାଣ୍ଟ, କିନ୍ତୁ ସବୁଠୁ ଅଧିକ ଜରୁରୀ କ'ଣ? ପୁଅ ଆଉ ଝିଅ କେମିତି ଦେଖାଯାଉଛନ୍ତି। ସେୟା ତ, ମାନେ ପୁଅ ଗୋଟେ ଚକାଚକ ଦେଖାଯାଉଥିବ, ଝିଅ ଟିକେ ଏକ୍ସଟ୍ରା ସୁନ୍ଦର ଦେଖାଯାଉଥିବେ, ତାହେଲେ ଯାଇକି ବାହାଘରର ମଜା ଅଛି। ଆଉ ଏ ଦାୟିତ୍ୱ କିଏ ନିଅନ୍ତି? ପୁରୁଣା ଫର୍ମାଟ୍ରେ ବାପା ମା ଯାଇକି କ'ଣ ଗୋଟେ ଦୋକାନରୁ ନେଇକି ଆସିଯାଉଥିଲେ ସେରୱାନୀ ବା ଲେହେଙ୍ଗା ବା ଶାଢ଼ୀ, ଆଉ ତାକୁ ହିଁ ପିନ୍ଧିବାକୁ ପଡ଼ୁଥିଲା ବରକନ୍ୟାଙ୍କୁ। କିନ୍ତୁ ଆଜିକାଲିର ବରକନ୍ୟା ସେଟା ମୋଟେ ଚାହାନ୍ତିନି। ତାଙ୍କ ହାଇଟ୍, ତାଙ୍କ ୱେଟ୍, କମ୍ପ୍ଲେକ୍ସନ୍, ପର୍ସନାଲିଟିକୁ ମ୍ୟାଚ୍ କରିକି କେଉଁ ରଙ୍ଗ, କେଉଁ ଡିଜାଇନ୍ସ, କେଉଁ ପ୍ୟାଟର୍ନର ୱେଡ଼ିଂ ଡ୍ରେସ୍ ତାଙ୍କୁ ଭଲ ଲାଗିବ, ସେଇଭଳି ଭାବରେ ଚୁଜ୍ କରିବାକୁ ଚାହୁଁଛନ୍ତି। କାରଣ ଜୀବନରେ ତ ଆମେ ଥରେ ହିଁ ବାହା ହଉ, ସାଧାରଣତଃ ଥରେ ବାହା ହଉ, ଜଷ୍ଟ କିଡିଂ। ଆଉ ଏ ଦିଗରେ ସାହାଯ୍ୟ କରନ୍ତି ସ୍ପେଶାଲି ୱେଡ଼ିଂର ଫ୍ୟାସନ୍ ଡିଜାଇନର, ଯେଉଁମାନେ ୱେଡ଼ିଂ ଫ୍ୟାସନ୍ରେ କ'ଣ ଲେଟେଷ୍ଟ ଅଛି ଜାଣିଥାନ୍ତି, କ'ଣ ସୁଟ୍ କରିବ ବର କନ୍ୟାଙ୍କୁ ସେ ବିଷୟରେ କହିପାରନ୍ତି। ବେଳେବେଳେ ଟ୍ରାଏଲ୍ କଷ୍ଟ୍ୟୁମ୍ ବି ଆଣିକି ଦିଅନ୍ତି, ଯାହାକୁ ଟ୍ରାଏଲ୍ କଲା ପରେ ବର କନ୍ୟା ଡିସାଇଡ଼୍ କରନ୍ତି କେଉଁଟା ଫାଇନାଲ୍, ଆଉ ବାହାଘର ଦିନ ସେଇ କଷ୍ଟ୍ୟୁମ୍ ପିନ୍ଧିକି ସବୁଠୁ ବେଷ୍ଟ ଦେଖାଯାଆନ୍ତି। ଆଉ ଏଇ ଧାରାରେ ଯଦି ଆଜି ଆପଣଙ୍କୁ ମୁଁ ବାହାଘର ବିଷୟରେ ଟିପ୍ସ ଦେଉଛି, ଇନଫର୍ମେସନ୍ ଦେଉଛି କି ଲେଟେଷ୍ଟ ମ୍ୟାରେଜ୍ ସିଜନ୍ର କ'ଣ କ'ଣ ମନ୍ତ୍ର ଅଛି ବାହାଘରକୁ ସକ୍ସେସଫୁଲ୍ କରିବାର, ତାହେଲେ କିଛି ୱେଡ଼ିଂ କଷ୍ଟ୍ୟୁମ୍ସ ବି ଦେଖିବା ଆଉ ଜାଣିବା କି ଏଇ ସିଜନ୍ରେ ଫ୍ୟାସନ୍ରେ କ'ଣ ଇନ୍ ଅଛି for the bride and the groom. ଡାକିବି ଡିଜାଇନର ଶ୍ରୀକାନ୍ତଙ୍କୁ, ଯିଏକି ୱେଡ଼ିଂ ଏକ୍ସପର୍ଟ। ଭୁବନେଶ୍ୱରର ପ୍ରାୟ ସବୁ ବ୍ରାଇଡ୍ସ ମାନେ ତାଙ୍କ ଡିଜାଇନର ୱେର୍ ପିନ୍ଧିବା ପାଇଁ ପ୍ରିଫର କରନ୍ତି। ତାଙ୍କ ସହିତ କଥା ହେବା ଆଉ ଜାଣିବା କି ଏଇ ୱେଡ଼ିଂ ସିଜନ୍ରେ କ'ଣ ସବୁ ନୂଆ ଜିନିଷ ସେ ଆମକୁ ଦେଇପାରିବେ। ଶ୍ରୀକାନ୍ତ, ଆଜି ଆମେ କଥା ହେଉଛୁ ୱେଡ଼ିଂ ପ୍ଲାନିଂ ବିଷୟରେ କି 10 ବର୍ଷ ତଳେ ବାହାଘର କେତେ ରୁଖା ସୁଖା ଆଉ ସିମ୍ପଲ୍ ଥିଲା, ଆଉ ଏବେ କେମିତି theme wedding is the very popular thing. ତ ଏଇ ସିଜନରେ ଯେଉଁ ବ୍ରାଇଡ୍ସ ମାନେ ଆପଣଙ୍କ ପାଖକୁ ଆସିକି ଡିଜାଇନ୍ କରେଇଛନ୍ତି ଡଲିସ୍ କସବାରେ, କ'ଣ ଟିପ୍ସ ଆପଣ ତାଙ୍କୁ ଦିଅନ୍ତି ବା କ'ଣ ନୂଆ ଡିଜାଇନ୍ ଇନ୍ ଅଛି ଏବେ?
ବେସିକାଲି ଏବେ ତ ମାନେ ଓଡ଼ିଆ ଲୋକ ମାନେ ଧୀରେ ଧୀରେ ଫ୍ୟାସନ୍ ଆଡ଼କୁ ଗତି କରୁଛନ୍ତି।
ହଁ,
ତ ସେଇ ହିସାବରେ ଆମେ ଫାଷ୍ଟ କଷ୍ଟମରମାନଙ୍କ ଡିମାଣ୍ଡ କ'ଣ, ତାଙ୍କୁ କ'ଣ ନିଡ଼୍, ସେଇ ଜିନିଷଟା ଫାଷ୍ଟ ପ୍ରିଫର୍ କରୁ।
ହୁଁ ହୁଁ
ତାପରେ ଆମେ ସଜେଷ୍ଟ କରୁ କି ଏଇ ଜିନିଷଟା ଏବେ ଟ୍ରେଣ୍ଡରେ ଚାଲିଛି ଆଉ ଏଇଟା କଲେ ଆପଣଙ୍କୁ ଭଲ ସୁଟ୍ କରିବ।
ହୁଁ ହୁଁ ସୁଟ୍ କରିବ। ଆଚ୍ଛା, ଗୋଟେ ଟାଇମ୍ ଥିଲା ଯେତେବେଳେ ଖାଲି ନାଲି ରଙ୍ଗ ହିଁ ବା ମେରୁନ୍ କଲର୍ ହିଁ ସବୁ ବ୍ରାଇଡ୍ ମାନେ ପିନ୍ଧୁଥିଲେ, କିନ୍ତୁ ଆମେ ଯେଉଁ ସେଲିବ୍ରିଟି ବାହାଘର ସବୁ ଦେଖୁଛୁ ବା ବାହାର ରାଜ୍ୟର ବାହାଘରର ଆମେ କେତେବେଳେ କ୍ଲିପିଂସ୍ ଦେଖିବାକୁ ପାଉଛୁ ନ୍ୟୁଜ୍ରେ, ପିଙ୍କ ହଉ, ବ୍ଲୁ ହଉ, ବ୍ରାଇଡ୍ସ ମାନେ ସବୁ କଲର ଲେହେଙ୍ଗା ବା ଶାଢ଼ୀ ପିନ୍ଧୁଛନ୍ତି। ତ ଏଇ ସିଜନରେ କେଉଁ କେଉଁ କଲର୍ ସହିତ ଆମେ ଏକ୍ସପେରିମେଣ୍ଟସ୍ କରିପାରିବା?
ଏବେ ବେସିକାଲି ଆମର ଶାଢ଼ୀ ଏବେ ଟ୍ରେଣ୍ଡରେ ନାହିଁ, ତ ଆମେ ଲେହେଙ୍ଗାକୁ ପ୍ରିଫର୍ କରୁଛୁ ଜେନେରାଲି।
ହଁ, ହୁଁ ହୁଁ
ସେଇ ହିସାବରେ ଟ୍ରେଣ୍ଡରେ ଏବେ ତ କଲର୍ ଆପଣଙ୍କର ବ୍ଲୁ, ମାନେ ଯେମିତି ବେସିକ୍ କଲର୍ ରେଡ଼୍କୁ ଛାଡ଼ିକି, ରେଡ଼୍ ଗ୍ରୀନ୍ ଛାଡ଼ିକି ଏବେ ନୂଆ କଲର୍ ସବୁ ଟ୍ରେଣ୍ଡରେ ଆସିଛି, ଯେମିତିକି ରାନୀ ହେଇଗଲା, ବ୍ଲୁ ହେଇଗଲା, ଆପଣଙ୍କର ମେରୁନ୍ ହେଇଗଲା। ମେରୁନ୍ ତ ବେସିକ୍ ଜିନିଷ।
ଷ୍ଟାଣ୍ଡାର୍ଡ।
ହଁ, ତ ସେଇ ଉପରେ ନୂଆ ନୂଆ କିଛି ୱାର୍କ ଆମେ ତା ଦେହରେ ଇନପୁଟ୍ କରୁଛୁ, ଯେଉଁଟାକି ଗର୍ଜିୟସ୍ ଲୁକ୍ ଦେଉଛି ଲୋକଙ୍କୁ।
ହଁ। ଆଉ ଶ୍ରୀକାନ୍ତ ଆମକୁ ଯେଉଁ ସବୁ ଟିପ୍ସ ଦେଲେ, ତାକୁ ଯଦି ମୁଁ ଆପଣଙ୍କୁ ନ ଦେଖେଇବି ହୁଏତ ଆପଣ ବୁଝିପାରିବେନି। ତେଣୁ ତାଙ୍କରି ଡିଜାଇନ୍ କିଛି ଲେହେଙ୍ଗା ପିନ୍ଧି ଆମର ଦୁଇ ଜଣ ଖାସ୍ ମଡେଲ୍ସ ବୈଶାଲୀ ଆଉ ତିଥି ରେଡି ହେଇଛନ୍ତି। ତାଙ୍କୁ ଡାକିବା ଆଉ ତାଙ୍କ ସହିତ କଥା ହେବା କି ଡିଜାଇନର ଲେହେଙ୍ଗା ପିନ୍ଧିକି ତାଙ୍କୁ କେମିତି ଲାଗୁଛି, ସେମାନେ କେତେ କମ୍ଫର୍ଟେବଲ୍ ଆଉ ସେ ଡିଜାଇନର ବାଲା ଫିଲିଂଟା ଆସୁଛି କି ନାହିଁ। ତିଥି, ବୈଶାଲୀ, ପ୍ଲିଜ୍ ଆମ ସହିତ ସାମିଲ ହୁଅନ୍ତୁ। ଗୋଟେ କ୍ଲାସିକ୍ କମ୍ବିନେସନ୍ ବ୍ଲୁ ଆଉ ରେଡ୍ର। ଶ୍ରୀକାନ୍ତ, ଏକଥା ଆପଣ ମାନିବେ କି ଏଇ ବ୍ଲଡ୍ ରେଡ୍ଟା ସବୁବେଳେ ବାହାଘର ଡ୍ରେସେସ୍ ପାଇଁ ଫିଟ୍ ହୁଏ, ଯେଉଁଟାକୁ ଆପଣ ହୁଏତ ଗ୍ରୀନ୍ ସହିତ ବହୁତ ଦେଖିଥିବେ, କିନ୍ତୁ ଏକ୍ସପେରିମେଣ୍ଟ କରାଯାଇଛି ବ୍ଲୁ ସହିତ।
ଆଜ୍ଞା, ବ୍ଲୁ ସହିତ
ଆଉ କାମ ବି ବହୁତ ନିଟ୍ ଅଛି, ଷ୍ଟୋନ୍ କାମ ଅଛି ଆଣ୍ଡ ଜରଦୋଶୀ କାମ ଅଛି, ତାର କାମ ଯେଉଁଟାକୁ କୁହାଯାଏ।
ଜରଦୋସି ୱାର୍କ ସହିତ।
କାରିଗରୀ ବହୁତ ଫାଇନ୍ ହେଇଛି। ଆଉ ତା ସାଙ୍ଗରେ ଗୋଟେ ସୁନ୍ଦର ନେକ୍ ପିସ୍ ପିନ୍ଧିଲା ପରେ ଦ ବ୍ରାଇଡ୍ is ready. ଆଉ ୟାଙ୍କୁ ମୁଁ ଟିକେ ଫ୍ୟାସନେବଲ୍ ବ୍ରାଇଡ୍ କହିବି, କାରଣ ଟିପିକାଲ ଓଢ଼ଣା ଦେଇକି ବାହାଘରରେ ବସିବା ପାଇଁ ଅନେକ ଝିଅ ରାଜି ହେବେନି, ବଟ୍ ଯଦି ଏଇଭଳିଆ ଗୋଟେ ଲେହେଙ୍ଗା ଆଉ ଏଇଭଳିଆ ଜୁଏଲାରୀ ଥାଏ, the bride will feel very comfortable. ତିଥିଙ୍କ ପାଖକୁ ଆସିବା। ଯେମିତିକି ଶ୍ରୀକାନ୍ତ କହିଥିଲେ, ଆଉ ସେ ସମୟ ନାହିଁ କି କେବଳ ରେଡ୍ ଆଉ ମରୁନରେ ହିଁ ଆମେ ବ୍ରାଇଡ୍କୁ ଦେଖିବା। ପିଙ୍କ ଆଉ ତା ସହିତ ଗୋଲ୍ଡେନର କାମ କରାଯାଇଛି and it's looking very different. ଯଦି ଆପଣ ଦେଖିଥିବେ, କରୀନା କପୁର ସବୁବେଳେ ପିଙ୍କ କଲର ଲେହେଙ୍ଗା ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି and she carries it really well. I must compliment Tithi ଆଉ ବୈଶାଲୀ ବି ବହୁତ ଭଲ କ୍ୟାରି କରୁଛନ୍ତି। ମାଙ୍ଗଟିକା, ଗୋଟେ କ୍ଲାସିକ୍ ଜୁଏଲାରୀ ଯେଉଁଟାକି ବାହାଘର ଇଫେକ୍ଟ ଦେଇଥାଏ, ଆଉ ଗୋଟେ ଭଲ ସେଟ୍।
ସୋ ଦୁଇଟା ସୁନ୍ଦର ସୁନ୍ଦର ବ୍ରାଇଡ୍ ମୋ ପାଖରେ ଅଛନ୍ତି, ଅଫକୋର୍ସ ମଡେଲ୍ସ ମାନେ ବ୍ରାଇଡ୍ ଲୁକ୍ରେ ଅଛନ୍ତି। ଏମାନଙ୍କୁ ଦେଖିକି ଆପଣ ଇନ୍ସପାୟାର୍ଡ ହୁଅନ୍ତୁ କି ଏଇ ବାହାଘର ସିଜନରେ ଯଦି ଆପଣ ବାହା ହେଉଛନ୍ତି, ସେ ଟିପିକାଲ କନ୍ୟା ଟାଇପ୍ ନ ଦେଖା ହେଇକି ଆପଣ ଏମିତି ଗ୍ଲାମରସ୍ ବ୍ରାଇଡ୍ ବି ଦେଖାଯାଇପାରିବେ। ପ୍ଲିଜ୍ ବୋଥ୍ ଅଫ୍ you ଆସନ ଗ୍ରହଣ କର, ତମ ସାଙ୍ଗେ କଥା ହେଇଯିବା। ଶ୍ରୀକାନ୍ତ, ମୋତେ କୁହନ୍ତୁ, ତିଥି ଯେଉଁ ଲେହେଙ୍ଗାଟା ପିନ୍ଧିଛନ୍ତି, ଏଟାକୁ ଆମେ ଏନଗେଜମେଣ୍ଟ ବା ପ୍ରି ମେହେନ୍ଦୀରେ ପିନ୍ଧିବା ନା ବାହାଘରରେ ବି ପିନ୍ଧିପାରିବା?
ଏଇଟା ଆକ୍ଚୁଆଲି ମାନେ ମେହେନ୍ଦି ରସମ ଯେଉଁ କୁହନ୍ତି ଆପଣଙ୍କର ଏନଗେଜମେଣ୍ଟ, ସେଇଥିରେ ହିଁ ପିନ୍ଧିପାରିବେ।
ଆଉ ଯଦି ଗୋଲ୍ଡେନ୍ କଲର୍ର ଆମେ ତାର ଯେମିତି ଚୋଲିଟା ଗୋଲ୍ଡେନ୍ ଅଛି, ସବୁ କମ୍ପ୍ଲେକ୍ସନ୍ ସାଙ୍ଗରେ ଯିବ ନା କେବଳ ଟିକେ ଫେୟାର ଗର୍ଲସ ମାନେ ପିନ୍ଧିପାରିବେ?
ନା, ସେଇଟା ସମସ୍ତଙ୍କୁ ଭଲ ଲାଗିବ ଗୋଲ୍ଡେନଟା।
ଏଇଟା ଟିକେ ଅଫ୍ ଗୋଲ୍ଡେନ୍ ବି ଅଛି।
ଆଜ୍ଞା।
ତିଥି, ଆପଣଙ୍କୁ ଏ କଷ୍ଟ୍ୟୁମ୍ ପିନ୍ଧିକି କେମିତି ଲାଗୁଛି? Are you comfortable?
Comfortable ବି, ଆଉ ମାନେ ଆମର ଯେଉଁ ଆମର ଥିଙ୍କିଙ୍ଗ ଯେ ଆମେ ଶାଢ଼ୀ ପିନ୍ଧିବୁ ବାହାଘରରେ, କିନ୍ତୁ ଲେହେଙ୍ଗା ମାନେ ଏଇଟା ପିନ୍ଧିଲା ପରେ ଏତେ ଭଲ ଲାଗୁଛି, ମାନେ ଶାଢ଼ୀ ଠାରୁ ସୁନ୍ଦର ବି ଲାଗୁଛି ଆହୁରି ଅଧିକା। ଆଉ ବେଶୀ ବି ପରିଶ୍ରମ ବି ନୁହେଁ ପିନ୍ଧିବା ପାଇଁ ଯେ ଏତେ ହେଭି ହେବ କି କ'ଣ।
20ଟା ସେଫ୍ଟି ପିନ୍ ଲଗେଇବା ଦରକାର ନାହିଁ।
ହଁ, ବାସ୍ ଏତେ ଦରକାର ନାହିଁ, ଆଉ ସୁନ୍ଦର ବି ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ହଁ, ସୁନ୍ଦର ତ ବହୁତ ଲାଗୁଛି ନିଶ୍ଚୟ।
ହଁ।
ଏଇଠି ଗୋଟେ କଥା ଯୋଉଟା ତିଥି କହିଲେ, ମୁଁ ଭିଉଅର୍ସ ମାନଙ୍କୁ ବି ଜଣେଇବାକୁ ଚାହିଁବି କି ଯଦି ଘରେ ଝିଅର ବାହାଘର ଆଉ ଝିଅର ଟିକେ ଲେହେଙ୍ଗା ପିନ୍ଧିବା ପାଇଁ ଇଚ୍ଛା ଅଛି, ଏକ୍ସଟ୍ରା ଟ୍ରାଡିସନାଲ ହୁଅନ୍ତୁନି, ଲେହେଙ୍ଗା ପିନ୍ଧିକି ବି ଝିଅ ବହୁତ ସୁନ୍ଦର ଦେଖାଯାଇପାରିବ ଆଉ କମ୍ଫର୍ଟେବଲ୍ ବହୁତ ଅଧିକ। ଶାଢ଼ୀ ପିନ୍ଧିଲା ବେଳକୁ ଚାଲିବାଟା ବହୁତ କଷ୍ଟ ହେଇଯାଏ because କୁଞ୍ଚ ଥାଏ, ବଟ୍ ଲେହେଙ୍ଗାରେ ଯେହେତୁ ଫ୍ଲେୟାର୍ସ ଅଛି, ତିଥି ବହୁତ ସୁନ୍ଦର ଦେଖା ବି ଯାଉଛନ୍ତି ଆଉ କମ୍ଫର୍ଟେବଲ୍ ଫିଲ୍ ବି କରୁଛନ୍ତି। ବୈଶାଲୀ, ତମ ପାଖକୁ ଆସିବା। ଶାଢ଼ୀ ତ ତମେ ରେଗୁଲାରଲି ପିନ୍ଧୁଥିବ ମଝିରେ ମଝିରେ, ଆଜି ଗୋଟେ ବ୍ରାଇଡାଲ ଲେହେଙ୍ଗା ଗେଟଅପ୍ରେ ଅଛ। ଯେତେବେଳେ ବାହା ହବ, ଶାଢ଼ୀ ପିନ୍ଧିବା ପାଇଁ ପ୍ରିଫର କରିବ ନା ଲେହେଙ୍ଗା ପିନ୍ଧିବା ପାଇଁ?
ଅବଭିୟସଲି ଲେହେଙ୍ଗା ହିଁ ପ୍ରେଫର କରିବି, because ଏଇଟା ବହୁତ ଗର୍ଜିୟସ୍ ଲୁକ୍ ଦେଉଛି, ଷ୍ଟାଇଲିଶ ବି ଲାଗୁଛି ଆଣ୍ଡ ତା ସହିତ କମ୍ଫର୍ଟେବଲ୍ ବି ଅଛି। ଏତେ ହେଭି ୱାର୍କ ଅଛି ଜରଦୋସିର and cut work is really so nice. ମୋତେ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗୁଛି, ତ ଓବିୟସଲି ମୁଁ ଡିଜାଇନର ଚଏସ୍ ହିଁ ଲେହେଙ୍ଗା ହିଁ ଚଏସ୍ କରିବି।
ଦେଖିଲେ ତ, ଆଜିକାଲିର ଜେନେରେସନରେ ଗୋଟେ ଲୁକ୍ ଆଣ୍ଡ ଫିଲ୍ର ଅଲଗା ହିଁ ଇମ୍ପୋର୍ଟାନ୍ସ ଅଛି, ଯୋଉଟା ତିଥି ବି କହିଲେ ଆଉ ବୈଶାଲୀ ବି କହିଲେ। ଦୁଇଟା ଯାକ ଲେହେଙ୍ଗା ବହୁତ ସୁନ୍ଦର ହେଇଛି। ଆଚ୍ଛା ଶ୍ରୀକାନ୍ତ, ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି କି ଯେଉଁ ଆପଣ ଡିଜାଇନର୍ସ ଲେହେଙ୍ଗା ଆମେ ଦେଖୁଛୁ, ସେଟା ଆପଣ ରଖିଥାନ୍ତି, କିଛି ଷ୍ଟୋରରେ ଥାଏ ନା ଅର୍ଡ଼ର ଦେଲେ ହିଁ ମିଳିପାରିବ ଗୋଟେ କ୍ଲାଏଣ୍ଟକୁ?
ନା, ଆମ ପାଖରେ ଅଲରେଡ଼ି ମାନେ ରେଡ଼ିମେଡ଼୍ ଜିନିଷ ଅଛି, ଯେଉଁଟାକି ଯାହାକୁ ଏମର୍ଜେନ୍ସିରେ ଦରକାର ପଡ଼ିଲେ ଆମେ ଦେଇପାରିବୁ।
ମାନେ ready to stitch type.
ready Two stitch ସେଇଟା ଥାଏ, ଆଉ ଅର୍ଡ଼ରରେ ବି ଆମେ ସେମିତି 15 ଡେଜ୍ ନେଇକି ଆମେ ଦେଇପାରିବୁ।
Thank you very much, Tithi. Thank you very much, Vaishali, and thank you, Shrikant. ଆପଣ ମାନେ ଏତେ ଭଲ ଆଇଡିଆଜ ବି ଦେଲେ, କିଛି ନୂଆ ଟିପ୍ସ ବି ଦେଲେ ଆଉ ଆମ ଭିଉଅର୍ସ ମାନେ ଜାଣିପାରିଥିବେ କି ଏଇ ୱେଡିଂ ସିଜନରେ ବ୍ରାଇଡ୍କୁ କେତେ ସୁନ୍ଦର ଦେଖେଇ ପାରିବେ ସେମାନେ ଶ୍ରୀକାନ୍ତଙ୍କ ଜରିଆରେ। Thank you very much.